ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଜିଲ୍ଲାକୁ ବହୁତ ଭଲ ପାଆନ୍ତି। ସୁନ୍ଦରଗଡ଼ବାସୀ ହକି ଖେଳକୁ ଭଲ ପାଆନ୍ତି। ସେ ଆପଣମାନଙ୍କର ହକି ଖେଳର ପ୍ରେମ, ଆପଣମାନେ କେତେ ଭଲ ପାଆନ୍ତି ହକି ଖେଳକୁ, ସେଇଟାକୁ ମନେ ରଖିକି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ ସୁନ୍ଦରଗଡ଼ରେ ବିଶ୍ୱ ହକି କପ୍ ଆୟୋଜନ କରିବା ପାଇଁ। ଏଇଟା ଛୋଟିଆ ମୋଟିଆ କଥା ନୁହେଁ, ବହୁତ ବଡ଼ କଥା। ମୁଁ ନିକଟରୁ ଦେଖିଥିଲି, ବୋଧେ 2019 ହେଇଥିବ, 2019ରେ କେବେ ହକି ବିଶ୍ୱକପ୍ ଆୟୋଜନ କରିବାର ମୌକା ଦିଆହେଲା ଓଡ଼ିଶାକୁ। ସେମାନେ କହିଲେ ଆମେ ଭୁବନେଶ୍ୱରରେ କରିବା ପାଇଁ ପ୍ଲାନ୍ କରୁଛୁ। କିଏ? Federation of International Hockey, Hockey World Cup କିଏ ଆୟୋଜନ କରନ୍ତି, ସେମାନେ କହିଥିଲେ ଭୁବନେଶ୍ୱର, ଓଡ଼ିଶାର ରାଜଧାନୀରେ ଆମେ ହକି ୱାର୍ଲଡ କପ୍ କରିବୁ। ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କ'ଣ କହିଲେ? ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଠିକ ଅଛି, କିନ୍ତୁ ହକିର ରାଜଧାନୀ ଅଛି ସୁନ୍ଦରଗଡ଼। ମୁଁ ସବୁବେଳେ ସୁନ୍ଦରଗଡ଼ବାସୀଙ୍କୁ ସମ୍ମାନ ଦେବା ପାଇଁ ଚାହିଁବି। ହକି ଖେଳରେ ସେମାନଙ୍କର କେତେ ଭଲ ପାଇବା ଅଛି, ଆପଣମାନେ କେତେ ଭଲ ପାଉଛନ୍ତି ହକି ଖେଳ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ ଆମେ ଭୁବନେଶ୍ୱରରେ ବି କରିବୁ, ସୁନ୍ଦରଗଡ଼ରେ ବି କରିବୁ, ରାଉରକେଲାରେ କରିବୁ। ମୁଁ ସମ୍ମାନ ଦେବା ପାଇଁ ଚାହୁଁଛି ସୁନ୍ଦରଗଡ଼ବାସୀଙ୍କୁ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିକି ଏଇ ନିଷ୍ପତ୍ତି ନେଲେ। ଏଇ ନିଷ୍ପତ୍ତି ନେଲା ପରେ ସେ ହକି ଆୟୋଜନ କିଏ କରନ୍ତି, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କହିଲେ, ସାର୍, ସୁନ୍ଦରଗଡ଼ରେ ଆନ୍ତର୍ଜାତୀୟ ସ୍ତରରେ ଷ୍ଟାଡିୟମ ନାହିଁ, ସେଇଠି ଖେଳ ହେଇପାରିବ ନାହିଁ, ସେଇଠି ଖିଲାଡ଼ିମାନେ ପ୍ରାକ୍ଟିସ୍ କରିବା ପାଇଁ ଷ୍ଟାଡିୟମ ନାହିଁ, ସେଇଠି ବିଶ୍ୱକପ୍ ହେଇପାରିବ ନାହିଁ। ଯଦି ଖିଲାଡ଼ିମାନେ ବିଶ୍ୱରୁ ବହୁତ ଜାଗାରୁ ଆସିବେ, ସେମାନେ ଯିବା ଆସିବା ପାଇଁ ଫ୍ଲାଇଟ୍ ଦରକାର, ଏରୋପ୍ଲେନ୍ ଦରକାର, ଏୟାରପୋର୍ଟ ନାହିଁ, ଫ୍ଲାଇଟ୍ କନେକ୍ଟିଭିଟି ନାହିଁ। ଏତେ ଖିଲାଡ଼ି ଆସିବେ, ଏତେ ବଡ଼ା ବଡ଼ା ସହରରୁ ଆସିବେ, ସେମାନେ ରହିବା ପାଇଁ ହୋଟେଲ ମଧ୍ୟ ନାହିଁ, ପ୍ଲେ ଗ୍ରାଉଣ୍ଡ ନାହିଁ ଖେଳିବା ପାଇଁ, ଖେଳାଳିମାନେ ଆସିବା ପାଇଁ ଫ୍ଲାଇଟ୍ ନାହିଁ, ଏୟାରପୋର୍ଟ ନାହିଁ, ରହିବା ପାଇଁ ହୋଟେଲ ନାହିଁ। ଆପଣ କେମିତି ସୁନ୍ଦରଗଡ଼ରେ ହକି ବିଶ୍ୱକପ୍ ଆୟୋଜନ କରିବେ? ମାତ୍ର 4 ବର୍ଷ ଅଛି, ଆପଣ କେମିତି ଆୟୋଜନ କରିବେ ବୋଲିକି ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀକି ପଚାରିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ମୁଁ ଦିନ ରାତି ଏକା କରିକି କାମ କରିବି, ସୁନ୍ଦରଗଡ଼ରେ ଏ ସବୁ ବ୍ୟବସ୍ଥା କରିବି। ମଝିରେ କୋଭିଡ ବି ଆସିଲା, ତାପରେ ସେମାନଙ୍କ ମନରେ ଡାଉଟ୍ ଆସିଲା, ହକି ଫେଡେରେସନ ବାଲାଙ୍କ ମନରେ ଡାଉଟ୍ ଆସିଲା, ଏବେ ତ କୋଭିଡ ଆସିଗଲା, 1.5 ବର୍ଷ ଏମିତି ଅସୁବିଧା ହେଇଗଲା, ଆପଣ କେମିତି ଏ ସବୁ କାମଟା କେମିତି ସାରିବେ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ କଥା ଦେଲେ, କେମିତି ହେଲେ ବି ମୁଁ ଏ କାମ ସବୁ ସାରିବି। ସୁନ୍ଦରଗଡ଼ବାସୀଙ୍କୁ ମୁଁ ବହୁତ ଭଲ ପାଏ। ମୋ ଯଦି ଓଡ଼ିଶାକୁ ମୌକା ମିଳିଛି ହକି ବିଶ୍ୱକପ୍ କରିବା ପାଇଁ, ଆମେ ସୁନ୍ଦରଗଡ଼ରେ କରିବୁ, ରାଉରକେଲାରେ କରିବୁ। ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ସେ ଷ୍ଟାଡିୟମ କାମ ହଉ, ଏୟାରପୋର୍ଟ କାମ ହଉ, 15 ମାସରେ ଗୋଟେ ହୋଟେଲ କରିବା ହଉ, 5 ଷ୍ଟାର ହୋଟେଲ କରିବା, ସବୁ କାମକୁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କରିକି ଦେଖେଇଲେ। ଏଇଟା ଛୋଟିଆ ମୋଟିଆ କଥା ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱର ସବୁଠୁ ବଡ଼ା ଷ୍ଟାଡିୟମ କଲେ କୋଉଠି? ରାଉରକେଲାରେ। ବିଶ୍ୱର ସବୁଠୁ ବଡ଼ା ହକି ଷ୍ଟାଡିୟମ। और କାହା ନାଁରେ କଲେ? ସ୍ୱାଧୀନତା ସଂଗ୍ରାମୀ, ଜନଜାତି ଭାଇ ଭଉଣୀମାନଙ୍କର ଜନନେତା ବିର୍ସା ମୁଣ୍ଡାକୁ ସମ୍ମାନ ଦେଇ ସେ ହକି ଷ୍ଟାଡିୟମ କଲେ। ଆପଣମାନେ ଦେଖନ୍ତୁ, ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ କେତେ ଭଲ ପାଆନ୍ତି ଆଉ କେତେ ସମ୍ମାନ ଦିଅନ୍ତି। ଏଇଟା ଯଦି ତାଙ୍କ ମାଇଣ୍ଡରେ ଡାଉଟ୍ ଆସିଥିଲେ କାହିଁକି ସେ ଏତେ ରିସ୍କ ନେଇଥାନ୍ତେ? ଆପଣମାନଙ୍କୁ ଭଲ ପାଉଛନ୍ତି ବୋଲିକି ଏତେ ରିସ୍କ ନେଲେ। 4 ବର୍ଷ ଭିତରେ ଷ୍ଟାଡିୟମ କଲେ, ହୋଟେଲ କଲେ, ଏୟାରପୋର୍ଟ କଲେ, ସବୁ ପ୍ରକାର ସୁବିଧା କଲେ और ସୁନ୍ଦରଗଡ଼ ଜିଲ୍ଲାକୁ ବିଶ୍ୱ ଦରବାରରେ ଗୋଟେ ନୂଆ ପରିଚୟ ଦେଲେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଇଥିରୁ ରଖୁନାହାନ୍ତି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ସୁନ୍ଦରଗଡ଼ ଜିଲ୍ଲାରେ ଥିବା ପ୍ରତ୍ୟେକ ବ୍ଲକରେ ହକି ଖିଲାଡ଼ି ବାହାରିବା ପାଇଁ ଆଷ୍ଟ୍ରାଟର୍ଫ ବ୍ୟବସ୍ଥା କରୁଛନ୍ତି ଆଉ କୋଚିଂ ସେଣ୍ଟର ମଧ୍ୟ ଆରମ୍ଭ କରୁଛନ୍ତି। ଦେଖନ୍ତୁ, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ କେତେ ଭଲ ପାଉଛନ୍ତି, କେତେ ସମ୍ମାନ ଦିଅନ୍ତି। ଆଶା କରିବା ଆମେ ସମସ୍ତେ ମିଶିକି ଭଲ କାମ କରିବା। ଆପଣମାନେ ଏତେ କାମ ମୋତେ ଦେଇଛନ୍ତି, 10 ଦିନ ଭିତରେ ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ଖୁସି ଖବର ପାଇବେ ଆଉ ପ୍ରତ୍ୟେକ ଦରଖାସ୍ତକାରୀ ଆପଣମାନେ ଉତ୍ତର ପାଇବେ ଜିଲ୍ଲାପାଳଙ୍କ ପାଖରୁ।